ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସ୍ୱାଧୀନ ଫେଡେରେସନ ଓ ସଂଯୁକ୍ତ କିଶାନ ମୋର୍ଚ୍ଚାର ବିକ୍ଷୋଭ। ସ୍ଥାନୀୟ ଟାଉନ ହଲଠାରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ସର୍ବଜ୍ଞ ସାହୁ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଏଆଇଟିୟୁସି ଜିଲ୍ଲା ସଭାପତି ରବି ରଥ, ହରପ୍ରିୟା ସ୍ୱାଇଁ, ଶିବରାମ ସାହୁ, ଶ୍ରୀଧର ମଲ୍ଲିକ, ଅଯୋଧ୍ୟା ସାହୁ, ସରୋଜ ଶତପଥୀ, ବିପ୍ରବର ସାହୁ, ପ୍ରଫୁଲ୍ଲ କୁମାର ନାୟକ, ସୁଜାତା ନାୟକ ପ୍ରମୁଖ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଉପରେ ବକ୍ତବ୍ୟ ରଖି ନୂତନ ଶ୍ରମ କାର୍ଡ ବାତିଲ, ଦୈନିକ 8 ଘଣ୍ଟା କାର୍ଯ୍ୟ ଦିବସ, ସ୍କିମ୍ ୱାର୍ଡ ଯଥା ଅଙ୍ଗନବାଡି, ଆଶା, ପାଚିକାମାନଙ୍କୁ ୱାର୍ଡର ମାନ୍ୟତା, ସର୍ବନିମ୍ନ ମଜୁରୀ 26,000 ଟଙ୍କା, ମାସିକ ପେନ୍ସନ 10,000, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ, ବୈଦେଶିକ ଚୁକ୍ତି ପ୍ରତ୍ୟାହାର, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ, ସରକାରୀ କାର୍ଯ୍ୟରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ମନରେଗା ଯୋଜନାରେ ଦୈନିକ ମଜୁରୀ 700 ଟଙ୍କା, ଦରମା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପ୍ରଭୃତି ପ୍ରତି ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିଲା। କେନ୍ଦ୍ର ସରକାର ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଭାବେ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ସର୍ବଜ୍ଞ ସାହୁ, CITU district secretary. ମୁଁ କହିବା କଥା ଯେ ଆମର ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ ସଂଯୁକ୍ତ କିଶାନ ମୋର୍ଚ୍ଚା, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ସରକାରଙ୍କର ଯେଉଁ ଜନମାରଣ ନୀତି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଆଜି ଜେଲ ଭରୋ ଆନ୍ଦୋଳନ, ବିକ୍ଷୋଭ, ସଭା ଏସବୁ ଜରିଆରେ ପ୍ରତିବାଦ କରାଯାଉଛି। ଆଜି କାହିଁକି କରାଗଲା ନା, ଯେହେତୁ ଅଗଷ୍ଟ 9 କ୍ରାନ୍ତି ଦିବସକୁ ପାଳନ କରାଯାଉଛି ଏବଂ ଅଗଷ୍ଟ 9 କ୍ରାନ୍ତି ଦିବସଟା ରବିବାର ପଡ଼ିଲା, ତେଣୁ ସେ ଦିନ ପ୍ରତିବାଦ କଲେ କୌଣସି ଫଳାଫଳ ମିଳିବ ନାହିଁ। ତେଣୁ ଆଜି କାର୍ଯ୍ୟ ଦିବସ, ସରକାରୀ କାର୍ଯ୍ୟ ଦିବସ ଥିବାରୁ ଆଜି 10 ତାରିଖରେ ସେଇ ଜିନିଷଟା କରାଯାଉଛି। କଥା ହେଉଛି ଯେ ଭାରତବର୍ଷରେ ମୋଦି ସରକାର ଆସିବା ପରେ ସେ ଯେଉଁ ଯେଉଁ କଥା କହିଥିଲେ, ସେ କିଛି ପୂରଣ କଲେନି। ସେ କିଛି ପୂରଣ ତ କଲେନି, ଲୋକଙ୍କୁ କିନ୍ତୁ ହଇରାଣ କରିବାରେ ଯେତେ ପ୍ରକାର ଆଇନ ଅଛି, ସେ ସବୁ ଆଣିଲେ। ତା ମଧ୍ୟରୁ ରହିଲା ଶ୍ରମ କୋଡ୍। ଶ୍ରମ କୋଡ଼ଟା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଶ୍ରମିକମାନଙ୍କର ସମସ୍ୟାକୁ ଉତ୍ଥାପନ କରାଯାଏ ମ୍ୟାନେଜମେଣ୍ଟ ପାଖରେ ଟ୍ରେଡ୍ ୟୁନିୟନ ମାଧ୍ୟମରେ। କିନ୍ତୁ କୌଣସି ଟ୍ରେଡ୍ ୟୁନିୟନର ଯେମିତି ଡେଣା ଛିଡ଼ି ପଡ଼ିବ, ସେଇଭଳିଆ କାମ ଶ୍ରମ କୋଡ଼ରେ କରିଦିଆଯାଇଛି।
ସଭାର ଜିଲ୍ଲା ସମ୍ପାଦକ। କଥା ହେଉଛି, ଚଳିତ ବର୍ଷ ଫେବୃଆରୀ 12 ତାରିଖ ଆମେ ଭାରତ ବନ୍ଦର ଡାକରା ଦେଇଛୁ। ସେଥିରେ ପାଖାପାଖି ଆମର 25 କୋଟି ଶ୍ରମିକ, କୃଷକ ସେଥିରେ ଭାଗ ନେଇଥିଲେ। ଯେ ଏଇଥିପାଇଁ ନେଇଥିଲେ ଯେ ସରକାର ଯେଉଁ 44ଟା ଆମର ଲେବର ଆକ୍ଟ ଥିଲା, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 15ଟାକୁ ଉଚ୍ଛେଦ କରି ବାକି 29ଟାକୁ ଚାରୋଟି କୋଡ଼ରେ ପରିବର୍ତ୍ତନ କରିଦେଲେ। ସେଇ କୋଡ଼ରେ ପରିବର୍ତ୍ତନ କରିବା ମାଧ୍ୟମରେ ବର୍ତ୍ତମାନ ସରକାର ପୁଞ୍ଜିବାଦ ବ୍ୟବସ୍ଥାକୁ କାୟମ କରିବା ପାଇଁ ଚାହୁଁଛନ୍ତି ଭାରତବର୍ଷରେ ଏବଂ ବହୁତ ମଜବୁତ ଭାବରେ। କିନ୍ତୁ ଶ୍ରମିକମାନଙ୍କର ବେକରେ ଲଗାମ କଲା ଭଳିଆ ଏଇ ଚାରୋଟି କୋଡ୍ ଯେଉଁଭଳିଆ ଭାବରେ କରିଛନ୍ତି, ଏଇଟା ଶ୍ରମିକମାନେ ଆଜି ଉପଲବ୍ଧି କରୁଛନ୍ତି। କାରଣ ଶ୍ରମିକମାନଙ୍କର ଏଇଟା ପାଇଁ ଯଦି ଡିଏମ୍ ପାଖକୁ ଯିବେ, କୌଣସି ପ୍ରକାରର ଯଦି ଆଇନଗତ ପ୍ରୋବ୍ଲେମ୍ ହେଲା, ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖକୁ ଯିବେ, ନହେଲେ ତହସିଲଦାର, ସବ୍ କଲେକ୍ଟର ପାଖକୁ ଯିବେ। କିନ୍ତୁ ଆଗରୁ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରୁଛୁ। ୟାକୁ ଗୋଟେ ବିଡ଼ମ୍ବନାର ବିଷୟ। ସରକାର ଚାହୁଁନାହାନ୍ତି କୌଣସି ଜିନିଷ କୋର୍ଟରେ ଫଇସଲା ହଉ। ସରକାର ଚାହୁଁଛନ୍ତି ତାଙ୍କ ଲେବୁଲରେ, ତାଙ୍କରି ସରକାରୀ ବ୍ୟବସ୍ଥାରେ ଯେଉଁ ଭଳିଆ ବ୍ୟବସ୍ଥା ଅଛି, ତାଙ୍କ ଫେଭର କରିବା ପାଇଁ ତାକୁ ସେଇଟା ରଫା ଦଫା କରିଦେବା ପାଇଁ ଚାହୁଁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଯେଉଁ ସରକାର 140 କୋଟିର ଜନତାଙ୍କର ସରକାର, ସେଥିରେ ଯେଉଁମାନେ ଜନତାଙ୍କ ପାଇଁ ଯେଉଁ ସରକାର ବନିବା କଥା ନ ବନି ବର୍ତ୍ତମାନ ଚନ୍ଦ ପୁଞ୍ଜିପତିମାନଙ୍କ ହାତରେ ଭାରତବର୍ଷର ସମଗ୍ର ସଂସାଧନକୁ ଟେକି ଦେଇଛନ୍ତି। ଆଉ ଗୋଟେ କଥା ହେଲା, କୃଷକମାନଙ୍କ ପାଇଁ ଯେଉଁଟା ମୋଦି ସରକାର, ଆପଣ ଦେଖିବେ, 2012-14 ମଧ୍ୟରେ ଯେଉଁ ସରକାର କହିଥିଲେ ଯେ 2022 ସୁଦ୍ଧା ଆମର ଚାଷୀମାନଙ୍କର ଆୟ ଦ୍ୱିଗୁଣା ହେଇଯିବ ଏବଂ ଯେଉଁଭଳି ଭାବରେ ସ୍ୱାମୀନାଥନ କମିଶନକୁ ରିପୋର୍ଟକୁ ସେମାନେ C2 plus 50% ଲାଗୁ କରିବେ ଏବଂ ଚାଷୀମାନଙ୍କ ପାଇଁ ସବୁ ପ୍ରକାରର ମୁହୈୟା କରିବେ, ଯେଉଁଭଳି ଭାବରେ ମୋଦି ସରକାର କହିଥିଲେ, ଆଜି ତା ଫେଲ୍ ମାରି ତାକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିବେ, 2015ରେ ଡାଲି ହୋର୍ଡିଂ କରାଗଲା। ଆଣ୍ଟି ହୋର୍ଡିଂ ବ୍ୟବସ୍ଥାକୁ ମଜବୁତ କରିବା ଛଡ଼ା ସେମାନେ ପୁଞ୍ଜିପତି ଅଦାନୀ ଭଳିଆ କମ୍ପାନୀ ହାତରେ ଟେକି ଦେଇଛନ୍ତି, ଯାହାଫଳରେ କି ଆଜି ଚାଷୀ ମଧ୍ୟ ତାର ଯେଉଁ ଉପଯୁକ୍ତ ମୂଲ୍ୟ ପାଇପାରୁନି। କାରଣ ସରକାର ମଧ୍ୟ କହିଥିଲେ ତାକୁ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଆଣି ତାକୁ ଆଇନଗତ ଭାବରେ।
Bureau report, Vinayak news.